ଆଉ ଚମତ୍କାର ଅଭିଭାଷଣ ସାର୍ଙ୍କର। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମ ହୃଦୟରଞ୍ଜନ ସାର୍, ଯିଏକି ଚକାପାତ BDO।
Thank you, sir. ଆଜି ଆମର ଏଇ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ 2025 ଡିଷ୍ଟ୍ରିକ୍ଟ ଲେଭେଲର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଦୀନବନ୍ଧୁ ସାର୍, ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବା ବିଡ଼ିଓ ଟିକାବାଲି ସାର୍, ଆଉ ୟୁଥ୍ ମାନଙ୍କର ପ୍ରେରଣା, ନ୍ୟାସନାଲ ୟୁଥ୍ ମାନଙ୍କ ପାଇଁ ଯିଏ ଆଜି ଏଇ କାର୍ଯ୍ୟକ୍ରମକୁ ଆହ୍ୱାନ କରିଛନ୍ତି, ତାଙ୍କର ନେହେରୁ ଯୁବ କେନ୍ଦ୍ରର ସେଇ ମହୋଦୟ, ଡିପିଓ କନ୍ଧମାଳ ମହୋଦୟ, ଡିପିଓ ବୌଦ୍ଧ ମହୋଦୟ, ମୋ ସାମ୍ନାରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଆଉ ଏଇ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମହୋଦୟା, ଗଣମାଧ୍ୟମ ବନ୍ଧୁ ଏବଂ ସମସ୍ତ ଏମସିଏସ୍ କଲେଜର କର୍ମକର୍ତ୍ତା ବୃନ୍ଦ, ମୁଁ ସର୍ବପ୍ରଥମ ସାର୍ଙ୍କୁ ଧନ୍ୟବାଦ ଦେବି କି ସେ ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ ଚିଫ୍ ସ୍ପିକରର ଆସନରେ ଆଜି ଅଳଙ୍କୃତ କରିଥିବାରୁ ମୁଁ ସହୃଦୟରେ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ସାର୍ ଗୋଟେ ବହୁତ ସ୍ନେହୀ ଲୋକ। ମୁଁ ଜାଣିନି ମୋ ଭାଷଣ ତାଙ୍କୁ କ'ଣ ଏତେ ଭଲ ଲାଗିଲା। ସାର୍ କାଲି ହଠାତ୍ ଆସିକି ପହଞ୍ଚିଗଲେ। ସନ୍ଧ୍ୟା 7:30 ହେଇଥିଲା ସମୟ। ଆଉ ସାର୍, ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆପଣ ଆମର ଏମିତି ଗୋଟେ ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟର ପ୍ରୋଗ୍ରାମ ହେଉଛି, ଯେଉଁଠୁ ବହୁତ ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ଆସିବେ, ସେମାନେ ପାର୍ଟିସିପେଟ୍ କରିବେ ଆଉ ଆପଣ ରହିଲେ କେମିତି ଗୋଟେ ତାଙ୍କୁ ଇନ୍ସପାୟାର କରିପାରିବେ, ସେଇ କଥାଟା ସେ କହିଥିଲେ, କେମିତି ପିଲାମାନଙ୍କୁ ଆପଣ ଇନ୍ସପାୟାର କରିପାରିବେ। ଆଉ ଲାଷ୍ଟ ଆମର ଶଙ୍କରାଖୋଲ କଲେଜରେ ବି ଯେତେବେଳେ ୟୁଥ୍ ଫେଷ୍ଟିଭାଲ ହେଇଥିଲା, ସେତେବେଳେ ସାର୍ ମଧ୍ୟ ମୋ ସହିତ ଯୋଗ ଦେଇଥିଲେ ଏବଂ ମୁଁ ସେଠି ମୋର ସେଇ ଯେଉଁ ତୁମୁଡ଼ି ବନ୍ଧର ଯେଉଁ ଏକ୍ସପିରିଏନ୍ସଟା ସେଠି ମୁଁ ସେୟାର କରିଥିଲି, ସାର୍ଙ୍କୁ ସେଇଟା ବହୁତ ହୃଦୟକୁ ଛୁଇଁଥିଲା। ତ ସେବାର ଅର୍ଥ କ'ଣ, ସେଟା ସେଇ ସ୍ପିଚ୍ ମାଧ୍ୟମରେ ମୁଁ ସବୁ ପିଲାମାନଙ୍କୁ ଆହ୍ୱାନ କରିଥିଲି କି ଆମେ ସମସ୍ତେ ସେବା ସେବା କହୁଛେ, କିନ୍ତୁ ସେବାର ଆକ୍ଚୁଆଲ ଅର୍ଥ କ'ଣ ଆଉ ଆମ ଲାଇଫରେ ତାର କ'ଣ ମିନିଂ ରହୁଛି, ସେଇ ଜିନିଷଟା ମୁଁ ସେଠି କହିଥିଲି। ତ ତେଣୁକରି ସେଇଟା ସାର୍ଙ୍କୁ ବହୁତ ଭଲ ଲାଗିଥିଲା। ତ ସେଇଥିପାଇଁ ସାର୍ ଆଜି ମୋତେ ପୁଣି ଆଉଥରେ ଆପଣମାନଙ୍କର କଲେଜ ଏଇ ପ୍ରୋଗ୍ରାମକୁ ସାର୍ ଇନଭାଇଟ୍ କରିଛନ୍ତି। ତ ଏଠି ଆଜି ମୁଁ ସେଇ କଥା ତ କହିବି, ତତ୍ ସହିତ ମୁଁ ମୋର ସ୍ପିଚ୍ ଯେଉଁଟା ଅଛି, ବେଶୀ ସମୟ ତ ନେବିନି, ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ତାକୁ ଚାରିଟା ଫେଜ୍ରେ ବିଭକ୍ତ କରିଛି। ଫାର୍ଷ୍ଟ ହେଉଛି ମୁଁ ଆପଣଙ୍କୁ କହିବି ଲାଇଫ୍ କ'ଣ, ତାପରେ ମୁଁ ଆପଣଙ୍କୁ କହିବି ଲାଇଫରେ ୟୁଥ୍ ମାନେ କ'ଣ, ତାପରେ ୟୁଥ୍ ମାନଙ୍କ ସକାଶୁ ଆମର ଦେଶ ଆଉ ୟୁଥ୍ ମାନେ କ'ଣ ଡ୍ରିମ୍ ରଖିବା କଥା, ସେଇ ବିଷୟରେ କହିବି। ଆଉ ଲାଷ୍ଟରେ ୟୁଥ୍ ଆଉ ଆମର ଯେଉଁ ଡେଭଲପମେଣ୍ଟ, ତା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେଟା ୟୁଥ୍ ମାନେ ହିଁ କେମିତି ବ୍ରିଜ୍ କରିପାରିବେ। ଆଉ ମୋର ନିଜର କିଛି ପର୍ସନାଲ ଏକ୍ସପିରିଏନ୍ସ ପ୍ଲସ୍ ମୁଁ ଯାହା ବି ମାନେ ଶିଖିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଭଲ ଲାଗିବ। ପ୍ଲସ୍ ମୁଁ କିଛି ଲେଖା ମାଧ୍ୟମରେ ସେଇଟା ଆପଣଙ୍କୁ ଆଜି ଟିକେ ବିବରଣୀ ଦେବାକୁ ଚାହୁଁଛି, ତ ଯଦି ବେଶୀ ଟାଇମ୍ ନେବି ଟିକେ କ୍ଷମା ଦେବେ। ତ ଫାର୍ଷ୍ଟ ମୁଁ କହିବି ଲାଇଫ୍ ବିଷୟରେ। ତ ଲାଇଫ୍ ହେଉଛି କ'ଣ? Milestones of a man's life. The milestone, he opens his eyes and takes the first breath without the mother's support to this evergreen world. ସେଇଟା ହେଉଛି ଗୋଟେ ବେବି, ସେଇଠୁ ଆରମ୍ଭ ହେଲା ଆମର ଲାଇଫ୍। ତାପରେ ହେଉଛି milestone of a child is when he utters the first word to whom he loves the most and tries to stand erect without any assistance on the ground. ସେଇଟା ହେଉଛି ଗୋଟେ ଚାଇଲ୍ଡର ସେଇଟା ହେଉଛି କଥା। ତାପରେ milestone of a school goer is his first separation from his home and he goes to school to make a new home. ଯେତେବେଳେ ସେ ତା ଘର ଛାଡ଼ିଲା ଆଉ ସ୍କୁଲକୁ ତାର ନୂଆ ଘର ହିସାବରେ ଦେଖିଲା with the accompany of his friends, considering the learning place as sacred. ତାପରେ milestone of a teenager, school ସରିଗଲା, teenager is when he is bound to forget his contacts and relationships around him with no time left to make distinction between day and night in order to succeed. ସେତେବେଳେ ସକ୍ସେଡ୍ କେମିତି କରିବି, ମୁଁ ଆଗକୁ କେମିତି ବଢ଼ିବି, ସେଟା ଗୋଟେ ଟିନେଜର ମାଇଣ୍ଡରେ ସଦାବେଳେ ରହେ। The milestone of a youth, ଏବେ ୟୁଥ୍ ଆପଣମାନେ ଯେଉଁମାନଙ୍କ କଥା ଆମେ ଏଠି ଆଲୋଚନା କରୁଛେ, is when he tries to forge an identity. ଯେତେବେଳେ ସେ ନିଜର ଗୋଟେ ଆଇଡେଣ୍ଟିଟି ତିଆରି କରିବା ପାଇଁ ଲାଗି ପଡ଼ନ୍ତି।
In the society, no more dependent on his parents by way of having a job. ତାପରେ ଜବ୍ ପାଇଁ ଲାଗନ୍ତି, thereby settling in this glorious road. ସେଇ ରୋଡରେ ପୁଣି ଆଗେଇ ଚାଲନ୍ତି। ୟୁଥର ସରିଲା ପରେ the milestone of an old man ସରିଗଲା। Last stage is when he starts forgetting the past events with his loss of memory and recognition ability and finally moves towards death by closing his eye with the fame he has gained. ସେତିକି ସେ ଫେମ୍ ନେଇକି ହିଁ ସେ ତାଙ୍କର ଆଖି ବନ୍ଦ କରନ୍ତି। ତ ଏଇଟା ହିଁ ଆମର ଲାଇଫ, ତାଠୁ ଅଧିକ କିଛି ନାହିଁ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ସେଇଥିରେ ୟୁଥ୍ କ'ଣ, ମୁଁ ସେଇଟା ସେକେଣ୍ଡଲି ଆପଣଙ୍କୁ ପ୍ରେଜେଣ୍ଟ କରିବି। ତାପରେ ୟୁଥ୍ କ'ଣ, ମୁଁ ୟୁଥ୍କୁ କେମିତି ଦେଖୁଛି। ସାର୍, ମୁଁ କଣ୍ଟିନ୍ୟୁ କରିପାରିବି ତ ସାର୍? ୟୁଥ୍ ତ ୟୁଥ୍ ମାନଙ୍କ ପାଇଁ ଗୋଟେ ଅଛି। ଆଉ ମୁଁ ଏଠି ସବୁ ଲାଙ୍ଗୁଏଜରେ କହିବି, ତ ତେଣୁକରି संसार के सबसे उत्तम निर्माण, जिनमें पूरी सृष्टि है विद्यमान, उनसे ही है देश की पहचान। युवा युवा वर्ग है ईश्वर के पहले वरदान। युवा बिना दुनिया अधूरा, भविष्य का ये है जगमगाता तारा। उनसे मानविकता का है उजियारा, जग में जिनकी स्थिति है न्यारा। आसमान से विराट हो काया, सौजन्य प्रदान करे उनकी छाया। ना डगमगा सके संसार की माया, ना सोचे कभी क्या है पाया। अपने लक्ष्य को निर्धारित करे, अपने पथ को प्रशस्त करे, बाधा विघ्नों का अतिक्रम करे, सभी कार्यों में सफलता प्राप्त करे। चारों ओर सुगंध बिखराए, मुसीबतों से ना घबराए, उनमें सहन शक्ति और धैर्य समाए, कोण अनुकोण में उनका यश फैलाए। लेकर देश को प्रगति की ओर लाए, सबके जीवन में भोर, आनंद से नाचे हृदय में मोर, बांधे रखे सबको एकता की डोर। ତ ଏଇଟା ହଉଛି ମୋ ପାଇଁ ୟୁବାର ଡେଫିନେସନ। ତାପରେ ଆମେ, ମୁଁ କହିଥିଲି ଥର୍ଡରେ ଆମେ ଜାଣିବା, ଥର୍ଡ ହଉଛି ଆମର ଡ୍ରିମ୍। ଆମର ଡ୍ରିମ୍ କ'ଣ ରହିବା ଦରକାର? ତ dream, this is my dream. I don't want to acquire acres of land, but to be satisfied with handful of sand. I don't want to have grand and marvelous bungalow, but want a house with blanket, cushion and pillow. I don't want to have lavish food on my table, but to fulfill my hunger if I am able. I don't want praise and appreciation, but to win everyone's love and affection. I don't want to ruin the property of my ancestors, but preserve it till the last breath for the youngsters. I don't want to place in the hearts of the crowd. I don't want to throw away the leftover food like a big shot, but want to share with the destitutes who need a lot. I don't want God to bless me with all comforts and luxury. ପୋଏମରେ ସେ ସେବାର କ'ଣ ମହତ୍ଵ ଅଛି ଆପଣମାନେ ବୁଝିପାରିଥିବେ। ତ ଏଇଟା ମୁଁ ଚାହୁଁଛି ଆଜିର ୟୁଥ୍ ଆଗକୁ ବଢ଼ନ୍ତୁ। ତ ଏଇଟା ଥିଲା ଆମର ଡ୍ରିମ୍ର କଥା। ଡେଭଲପମେଣ୍ଟର ଡେଫିନେସନ ବହୁତ ବଡ଼ ଅଛି। ତ ଡେଭଲପମେଣ୍ଟ ପାଇଁ ମୁଁ ସେମିତି କିଛି ତ ପୋଏମ୍ ବା ପୋଏଟ୍ରି ଲେଖିନି, ବଟ୍ ମୁଁ ଏଇଠି ମୋର କିଛି ପର୍ସନାଲ ଏକ୍ସପିରିଏନ୍ସେସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଡେଭଲପମେଣ୍ଟ ଆକ୍ଚୁଆଲି ତାର ମିନିଂ କ'ଣ ଆଉ ଲୋକମାନଙ୍କ ପାଇଁ ଡେଭଲପମେଣ୍ଟ କେତେ ମହତ୍ଵ ରଖେ। କାରଣ ଯେପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନି, ଆମେ ଯୋଉ ଏଇ ଯୋଉ ବିକଶିତ ଭାରତ କହୁଛେ ବା ସ୍ୱର୍ଣ୍ଣିମ ଭାରତ କହୁଛେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ କିଛି ଗୋଟେ ଆମ ପାଖରେ ଗୋଟେ ସର୍ଟଫଲ୍ ରହିଯାଉଛି। ତ ତେଣୁକରି ଡେଭଲପମେଣ୍ଟ ହେଲେ ହିଁ ଆମେ ଯୋଉ ବିକଶିତ ଭାରତର ଯୋଉ ଲୋଗୋ ଅଛି, ଯୋଉ 2047ରେ ଆମେ କହୁଛେ କି ଆମର ବିକଶିତ ଭାରତ ଆମେ ଗଠନ କରିବାରେ ସକ୍ଷମ ହେଇପାରିବା, ସେଟା ନିଶ୍ଚିତ ଭାବରେ ସଫଳ ହେଇପାରିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ସେଇ ନାରା ହିଁ ଦେଇଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ସେଇ ଯୋଉ ନାରାଟା ଅଛି, ସେଇଟା ସବକା ସାଥ, ସମସ୍ତଙ୍କର ସାଥ ନିହାତି ଦରକାର। ସମସ୍ତଙ୍କର ସମସ୍ତଙ୍କ ସହିତ ବିଶ୍ୱାସ ବି ରହିବାର ଅଛି ଆଉ ଆମେ ସମସ୍ତେ ଗୋଟେ ଗୋଟେ ପ୍ରୟାସ କରିବାର ଅଛି, ତେବେ ଯାଇକି ଆମେ ଏ ବିକଶିତ ଭାରତର ଯୋଉ ଲକ୍ଷ୍ୟ ଅଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଆମେ ପାଇପାରିବା। ତ ଏଇଠି ମୁଁ ଗୋଟେ ମୋର ସର୍ଭିସ ପିରିୟଡ଼ରେ ମୁଁ ଜବ୍ କରିଥିଲି। ଆପଣମାନେ ଜାଣିଥିବେ ସମସ୍ତେ, ମାଲକାନଗିରି ଡିଷ୍ଟ୍ରିକ୍ଟର ବଣ୍ଡାଘାଟି ବୋଲି ଗୋଟେ ଜାଗା ଅଛି, ଯୋଉଠି ଆମର ସବୁଠୁ ଆଦିମ ଜନଜାତି ମାନେ ରହୁଛନ୍ତି। ସେ ବଣ୍ଡାଘାଟି ହେଉଛି ସବୁଠୁ ଦୁର୍ଗମ ଅଞ୍ଚଳ। ଆମର ଓଡ଼ିଶାରେ ଯେତେ ଦୁର୍ଗମ ଅଞ୍ଚଳ ଅଛି, ସବୁଠୁ ଅଧିକ ଦୁର୍ଗମ ଅଞ୍ଚଳ ହେଉଛି ସେଇ ବଣ୍ଡାଘାଟି, ଯୋଉଠି ମୁଁ ପାଖାପାଖି 2.5 ଇୟର୍ସ ମଧ୍ୟ ସର୍ଭିସ କରିକି ତାପରେ ଏଇ ଚକାପାତକୁ ଆସିଛି। ତ ସେଠି ମୁଁ ଯେତେବେଳେ ଜଏନ୍ କଲି, ମୁଁ ବି ଭାବିଲି କି ମାନେ କେତେ ପଛରେ ମାନେ ଲୋକମାନେ ଅଛନ୍ତି। ମାନେ ଆପଣ ବିଶ୍ୱାସ କରିପାରିବେନି କି ସେଠି ରାସ୍ତା ବି ନଥିଲା। ରାସ୍ତା ମାନେ ଯିବା ପାଇଁ ବହୁତ ଦୂର ଚାଲି ଚାଲିକି ଯିବାକୁ ପଡୁଥିଲା। ଇଭିନ୍ ଆମେ ଗୋଟେ ଥର 7-8 କିଲୋମିଟର ମଧ୍ୟ ଚାଲି ଚାଲି ଯାଉଥିଲୁ, ତଥାପି ସେ ଗାଁ ଯାଏ ଆମେ ପହଞ୍ଚି ପାରୁନଥିଲୁ। It was so far. ତ ସେଠି ଲୋକମାନେ ଡେଭଲପମେଣ୍ଟ କ'ଣ ସେଟା ତାଙ୍କ ପାଇଁ ନେଟୱାର୍କ ବି ନାହିଁ ତାଙ୍କ ପାଇଁ। ମାନେ କହିଲେ ମାନେ କିଛି ଭିଲେଜେସ୍ ଏମିତି ଅଛି ଯୋଉଠି ଇଲେକ୍ଟ୍ରିସିଟି ବି ନଥିଲା ସେଇ ଟାଇମରେ, ସେଟା ଅନଇଲେକ୍ଟ୍ରିଫାଇଡ ଭିଲେଜେସ୍ ହିସାବରେ କାଉଣ୍ଟ ହଉଥିଲା। ତ ସେଇଭଳିଆ ଜାଗାରେ ଗୋଟେ ଡେଭଲପମେଣ୍ଟ କରିବାକୁ ହେଲେ ଯେ କେତେ ଚ୍ୟାଲେଞ୍ଜେସ୍ ଥାଏ, ଆମେ ଯେଉଁମାନେ ସେଠି କାମ କରୁଥିଲୁ ଆମେ ଜାଣିଛୁ। ତେଣୁକରି ଡେଭଲପମେଣ୍ଟ କେମିତି ହେଇଛି ଆଉ ମୋ ହିସାବରେ ତାର କ'ଣ ଡେଫିନେସନ, ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି। ଯୋଉ ରାସ୍ତାକୁ ଆମେ 8 କିଲୋମିଟର ଚାଲି ଚାଲିକା ଯାଇଥିଲୁ, 2 ବର୍ଷ ପରେ ସେଇ ଜାଗାକୁ ଯେତେବେଳେ ମୁଁ ମୋର ଅଫିସ ଭେହିକିଲ ନେଇକି ପହଞ୍ଚିଲି, ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ଯୋଉ ଗାଁ ମାନଙ୍କରେ ଲାଇଟ୍ ନଥିଲା, ସେଠି ଆମେ ପ୍ରତ୍ୟେକ ହାଉସ ହୋଲ୍ଡକୁ ଗୋଟେ ସୋଲାର ଲ୍ୟାମ୍ପଟେ ଆଟଲିଷ୍ଟ ଦେଇପାରିଲୁ, ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ଯୋଉ ଗାଁ ମାନଙ୍କରେ ଲୋକ ମାନେ ବାଲ୍ୟ ବିବାହ ହିଁ କରୁଥିଲେ, ଚାଇଲ୍ଡ ମ୍ୟାରେଜ ସେଠି ପ୍ରିଭାଲେଣ୍ଟ ଥିଲା, 42% ସେଠି ଚାଇଲ୍ଡ ମ୍ୟାରେଜେସ୍ ହଉଥିଲା। ଆମେ ତା ପାଇଁ ଗୋଟେ ଇନସେଣ୍ଟିଭ ସ୍କିମ୍ ଆଣିଲୁ କି ଯଦି ସେମାନେ ପ୍ରାପ୍ତ ବୟସ୍କରେ ବାହା ହଉଛନ୍ତି, ଆମେ ତାଙ୍କୁ କପଲକୁ ₹20,000 ଗୋଟେ ପୁରସ୍କାର ରାଶି ଦଉଥିଲୁ। ସେଟା 42%ରୁ 6%କୁ ଆସିଲା। ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ଯୋଉ ଯୋଉ ଭିଲେଜେସରେ ଗୋଟେ ବି ସରକାରୀ କୋଠା ନଥିଲା, ସେଠି each village, each revenue village, each ହ୍ୟାମଲେଟରେ ଗୋଟେ ସରକାରୀ କୋଠାଟେ ଆମେ କରିଲୁ। ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ଯୋଉଠି ବାଲି, ପଥର, ଇଟା, ମାଟି କିଛି ଯାଇପାରୁନଥିଲା, ତଥାପି ଆମେ ସେଠି ଛାତ ତ କରିପାରିଲୁନି, ସେଟା ଆମ ପାଇଁ ଡ୍ରିମ୍, ଆଟଲିଷ୍ଟ ଗୋଟେ ଆଜବେଷ୍ଟ ଘରଟେ ବି କରିପାରିଲୁ। ତ ସେଇଟା ହିଁ ମୋ ପାଇଁ ଡେଭଲପମେଣ୍ଟ ଥିଲା। ଲୋକ ଜାଣନ୍ତୁ କି ଗୋଟେ ସରକାରୀ କୋଠାଟିଏ ଅଛି ଯୋଉଠି ଆମେ ବସି ବି ପାରିବୁ। ତ ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ଯୋଉଠି 14 14ଟା ଅଙ୍ଗନବାଡି ସେଣ୍ଟର ହେଇପାରୁନଥିଲା, ପିଲାମାନେ ତଳେ ବସିକି ପାଠ ପଢୁଥିଲେ, କୋଉଠି କାହା ଘର ଦୁଆର ବସିକି ପାଠ ପଢୁଥିଲେ, ସେଇଠି 14ଟାରୁ 10ଟା ଅଙ୍ଗନବାଡି ବିଲ୍ଡିଂ ଆମେ କମ୍ପ୍ଲିଟ କଲୁ। ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ଯୋଉଠି ହାଇସ୍କୁଲର ଟ୍ରାନ୍ସଫର୍ମେସନ ଯେତେବେଳେ ଚାଲିଥିଲା, ସେଇ ସ୍କୁଲ ମାନଙ୍କର ଯାହା ବି ଅବସ୍ଥା ଥିଲା, ଯୋଉଟାକି ସେମାନେ 1962ରେ କରିଥିଲେ, ତାପରେ ଚୂନ ବି ଥରେ ମରା ହେଇନଥିଲା, ସେଠି ଆମେ ତାକୁ ଟ୍ରାନ୍ସଫର୍ମ କରିକି ଗୋଟେ ସ୍ମାର୍ଟ ସ୍କୁଲ କରିପାରିଲୁ। ସେଇଟା ମୋ ପାଇଁ ଡେଭଲପମେଣ୍ଟ ଥିଲା। ମୁଁ ଆଜି ଏଇ କଥା କହୁଛି କାରଣ ଏବେ ବି ଆମର ଗୁଡ଼ାଏ ଜାଗା ଅଛି ଯୋଉଠି ଆମର ଇଣ୍ଟରଭେନସନ ନିହାତି ଦରକାର। ଲୋକ ଏବେ ବି ବହୁତ ଅସୁବିଧାରେ ଅଛନ୍ତି। ରାସ୍ତା ନଥିବା ସକାଶୁ ବସ୍ ଯାଇପାରୁନଥିଲା, ଏବେ ପୁଣି ସେଇ ଜାଗାକୁ ବ୍ଲାକ୍ ଟପ୍ ରୋଡ ହେଇଗଲା। ମୁଁ ଆସିବା ପରେ କିଛି ଦିନ ପରେ ଖବର ପାଇଲି, ବ୍ଲାକ୍ ଟପ୍ ରୋଡ ହେଇଗଲା ଏବଂ ଆମର ଲକ୍ଷ୍ମୀ ବସ୍ ମଧ୍ୟ ଚଳାଚଳ କରୁଛି। ତ ସେଇଟା ଡେଭଲପମେଣ୍ଟ ଥିଲା, କାରଣ ସେଇ ସମୟରେ ଆମେ ଅଫିସରୁ ଗୋଟେ ତାଙ୍କ ପାଇଁ ପିକଅପ୍ ଭ୍ୟାନଟେ କରିଥିଲୁ। ଆଟଲିଷ୍ଟ ସେ ପିକଅପ୍ ଭ୍ୟାନରେ ସେମାନେ ତାଙ୍କର ଯାଇକି ମାର୍କେଟିଂ କରିକି ଜିନିଷ ନେଇକି ଆସିକି ପହଞ୍ଚି ପାରନ୍ତି। ତ ଏବେ ଯେହେତୁ ବସ୍ ଯାଉଛି, ସେଇଟା ଡେଭଲପମେଣ୍ଟ ଥିଲା। ତ ତେଣୁକରି ବିକଶିତ ଭାରତର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ ଆଉ ତାର ମାନେ ପହଞ୍ଚ ବହୁତ ଅଧିକ ଅଛି। ଯେପର୍ଯ୍ୟନ୍ତ ଆମେ ରିଏଲାଇଜ କରିନେ, ଆମେ କରିପାରିବା ନାହିଁ। ମୁଁ ସେଦିନ ବି ସାର୍ ଯୋଉ ଥିଲେ ସେଠି ବି ତୁମୁଡ଼ିବନ୍ଧ କଥା କହୁଥିଲି। ମୁଁ କହିଲି, ସେ କଲେଜକୁ ମୁଁ ମୋ ନିଜର କଲେଜ ଭାବିଲି ବୋଲି ସାର୍ ମୁଁ ଏତିକି ଟ୍ରାନ୍ସଫର୍ମେସନ ସେଠି ଆଣିପାରିଲି। ତ ଏଇ ସ୍ପିଚରେ ତ ସେ ତା ବିଷୟରେ କହିଲେ ସେଟା ଆଉ ଗୋଟେ ଚାପ୍ଟର ହବ। ତ ଏତେ ସମୟ ତ ଆମ ପାଖରେ ବି ନାହିଁ, ସମୟ ବହୁତ ଅତିକ୍ରାନ୍ତ ହେଇଗଲାଣି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଯେ ଆମର ଯେମିତି ସାର୍ କହିଲେ, ଆମର ୟୁଥ୍ ଅଫିସର ସାର୍ ଯେମିତି କହିଲେ କି ସେଲ୍ଫ ମୋଟିଭେସନ ଆଉ ସେଲ୍ଫ ଇମ୍ପ୍ଲିମେଣ୍ଟେସନ ଦିଟାକ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ନିଜକୁ ମୋଟିଭେଟ କରିବାର ଅଛି ଏଭ୍ରି ଡେ, ସବୁଦିନ ମତେ ମୋଟିଭେଟ କରିବାର ଅଛି, ତାହେଲେ ହିଁ ମୁଁ ଯାହା ଭାବିଛି ସେଟା କରିପାରିବି। ନିଜେ ନିଜକୁ ମୋଟିଭେଟ ନ କଲେ ମୁଁ ସେଇଟା କେବେ ବି କରିପାରିବି ନାହିଁ। କିଛି ଜିନିଷ ଆମେ ନିଜେ ବି ନିଜ ଉପରେ ଇମ୍ପ୍ଲିମେଣ୍ଟ କରିବାର ଅଛି କି ମୁଁ ଯଦି ସକ୍ସେସ୍ ହେଇପାରୁଛି, ତାହେଲେ ମୁଁ ସମାଜକୁ ସେଇ ବାର୍ତ୍ତା ଦେବି କି ସେମାନେ ମଧ୍ୟ ଏଇ ଜିନିଷକୁ ଫଲୋ କରିକି ସେମାନେ ମଧ୍ୟ ସକ୍ସେସଫୁଲ ହେଇପାରିବେ। ଆପଣ ବିଶ୍ୱାସ କରିବେନି, କି ସେଇ ଲାଷ୍ଟ ସ୍ପିଚରେ ବି ସାର୍ ଥିଲେ, ମୁଁ କହୁଥିଲି ସଦାବେଳେ ମୁଁ ରାତିରେ କହିବି "ଏକ କଦମ और", ମାନେ ମୁଁ ଆଉ ଗୋଟେ ପାଦ ଆଗକୁ ଯିବି, ଏକ କଦମ और। ଶୋଇଲା ବେଳକୁ କହିବି ପୁଣି କାଲି ଆଉ ଗୋଟେ ପାଦ ମୋତେ ଆଗକୁ ଯିବାର ଅଛି। ସେଇ ଜିନିଷଟାକୁ ମୁଁ ନିଜେ ମାଇଣ୍ଡରେ ରଖି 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 ତେବେ ଯାଇକି ଗୋଟେ ମାନେ ସମ୍ପୂର୍ଣ୍ଣ କ'ଣ ସେ ଗୋଟେ ଆଇଡେଣ୍ଟିଟି ପାଇପାରିଲା ସେ କଲେଜ। ଯଦି ସେଠି ମୁଁ ଯଦି ଅଟକି ଯାଇଥାନ୍ତି, ତାହେଲେ ସେ କଲେଜ ବି ଅଟକି ଯାଇଥାନ୍ତା। ତ ତେଣୁକରି ଆପଣଙ୍କ ସାର୍ ବି ବହୁତ ଭଲ ଅଛନ୍ତି। ସାର୍ଙ୍କୁ ଆପଣମାନେ ସମସ୍ତେ ସହଯୋଗ କରିବାର ଅଛି। ଆଉ ସାର୍ ହିଁ ଆପଣମାନଙ୍କ ପାଇଁ ପ୍ରେରଣା। ଯେମିତି କହିଲେ, କଲେଜର ମୁଖିଆ ଆମକୁ ଯୋଉ ଦିଗରେ ନେବେ, ଆମେ ସେଇ ଦିଗରେ ଆଗକୁ ଯିବା। ତ ତେଣୁକରି ସାର୍ ଆମ ପାଇଁ ପ୍ରେରଣା। ଆପଣ ସମସ୍ତେ ସାର୍ ଯାହା କହୁଛନ୍ତି ସେଇଟାକୁ ନିଅନ୍ତୁ, ଆପଣ ଆଗକୁ ବଢ଼ନ୍ତୁ। ଆଜି ବି ମୁଁ କହୁଛି, ମୋର ଯାହା ଷ୍ଟାଟସ୍ ରଖୁଛି ମୁଁ ମୋ ଫୋନରେ, ନିଜକୁ ଆଗ ମୋଟିଭେଟ୍ କରିବା ପାଇଁ ରଖୁଛି। ଆଜି ବି ମୁଁ ଦୁଇଟା ଷ୍ଟାଟସ୍ ଦେଇଛି only to motivate myself. ମୁଁ ଟିକେ ସେଇଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଯୁଗ ହ୍ୱାଟ୍ସଆପ୍ର ଷ୍ଟାଟସ୍, "श्रेय मिले या ना मिले, पर कभी अपना श्रेष्ठ देना नहीं छोड़ना चाहिए।" ମତେ ଶ୍ରେୟ ମିଳୁ କି ନ ମିଳୁ, କିନ୍ତୁ ମୁଁ ମୋର ବେଷ୍ଟ ଦେବା ପାଇଁ ସବୁଦିନ ଚେଷ୍ଟା କରିବି। वक्त आने पर ईश्वर जरूर हमको श्रेय देंगे। ସମୟ ଆସିଲେ ଭଗବାନ ଆମକୁ ଶ୍ରେୟ ଦେବେ, କେହି ଦେବା ଦରକାର ନାହିଁ। ଆଉ ଗୋଟେ ଅଛି, परिवर्तन से कभी डरे ना, क्योंकि जितना बेहतर आप खो रहे हैं, सही समय आने पर उससे लाख गुना बेहतर आपको जरूर मिलेगा। बस धैर्य के साथ भगवान पर विश्वास रखें। ହେଲା, ଆମେ ଯାହା ବି ଆମେ ହଜେଇବା, ତାଠୁ ଆହୁରି ଲକ୍ଷେ ଗୁଣାର ଜିନିଷ, ଭଲ ଜିନିଷ ଆମ ପାଖକୁ ଆସିବ। କିନ୍ତୁ ଗୋଟେ ଜିନିଷ ଅଛି, ଆମ ଭିତରେ ଧୈର୍ଯ୍ୟ ରହିବାର ଅଛି ଆଉ ସେଇ ଜିନିଷକୁ ଆମକୁ ଅପେକ୍ଷା କରିକି ରଖିବାର ଅଛି, ତେବେ ଯାଇକି ଆମେ ପାଇପାରିବା। ତ ତେଣୁକରି ଆଜିର ଆପଣଙ୍କର ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଉ ଅଛି ବିକଶିତ ଭାରତ ପାଇଁ, ମୁଁ ଖାଲି ଆଉ ଗୋଟେ ପଦ କହିବି, ଯେହେତୁ ଏଇଟା ଆଜିର ଟପିକ୍ ଅଛି। ତ ଫାଷ୍ଟ ଆମେ ଜାଣିବା ଦରକାର କି କାହିଁକି ଏହାର ଆବଶ୍ୟକ ପଡ଼ିଲା। ତ ସମସ୍ତେ ଯେମିତି କହିଲେ, ମୋର ଅନ୍ୟାନ୍ୟ ସ୍ପିକର୍ସ ମାନେ ଯେମିତି କହିଲେ କି ବହୁତ ଗୁଡ଼ିଏ ରିସୋର୍ସେସ୍ ଆମର ୟୁଟିଲାଇଜ ହେଉଥିଲା ଆଉ ବହୁତ ଗୁଡ଼ିଏ ଟାଇମ୍ ଆମକୁ ଲାଗୁଥିଲା ଡିଫରେଣ୍ଟ ଇଲେକ୍ସନ୍ସ କରିବା ପାଇଁ। ତ ତାକୁ ମାଇଣ୍ଡରେ ରଖିକି ଆମର ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଏଇ ଯୋଉ ସ୍ଲୋଗାନଟା ଆସିଛି। ମୁଁ ଏଇଠି ଆପଣଙ୍କୁ ବିବରଣୀ ରଖିବାକୁ ଚାହୁଁଛି କି ଲାଷ୍ଟ ଆମର ଜେନେରାଲ ଇଲେକ୍ସନରେ 115 କ୍ରୋର୍ସ ଖର୍ଚ୍ଚ ହେଇଛି। ତ ଯଦି ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ସ ହେଇଥିଲା, ତେଣୁକରି 115 କ୍ରୋର୍ସ। ଯଦି ଆମର ଅଲଗା ଅଲଗା ହେଇଥାନ୍ତା ଲୋକସଭା ଇଲେକ୍ସନ ଆଉ ପାର୍ଲାମେଣ୍ଟାରୀ ଇଲେକ୍ସନ, ତାହେଲେ 230 କ୍ରୋର୍ସ ଖର୍ଚ୍ଚ ହେଇଥାନ୍ତା। ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ବି ସେଇଭଳିଆ, ଯେହେତୁ ତାଙ୍କର ଅଲଗା ଅଲଗା ଇଲେକ୍ସନ୍ସ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି। ତ ତେଣୁକରି ସେଇ ପଇସାଟା ଆମର ଲୋକମାନଙ୍କ କାମରେ ଲାଗିପାରିବ। ତ ତେଣୁକରି ଆମେ ୱାନ୍ ନେସନ୍ ଆଉ ୱାନ୍ ଇଲେକ୍ସନକୁ ପ୍ରିଫର କରିବା କି ସେତିକି କମ୍ ସମୟ ମଧ୍ୟରେ ଆମେ ଦୁଇଟା ଯାକ ଇଲେକ୍ସନ୍ସ କରିକି ଯାହା ବି ଆମର ରିସୋର୍ସେସଟା ଯୋଉଟା ଏକ୍ସଟ୍ରା ଆମର ଖର୍ଚ୍ଚ ହେଉଛି, ସେଇଟା ଆମେ ଲୋକମାନଙ୍କର ଉନ୍ନତି ପାଇଁ ଲଗେଇ ପାରିବା। ଯେମିତି ମୁଁ ସେଇ ବଣ୍ଡାଘାଟିର କଥା କହିଲି, ସେଇଭଳିଆ ଆହୁରି ଦୁର୍ଗମ ଅଞ୍ଚଳରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଲୋକମାନେ ରହୁଛନ୍ତି। ତ ସେମାନଙ୍କର ଉନ୍ନତି ପାଇଁ ସେ ପଇସାଟା ଆମେ ଖର୍ଚ୍ଚ କରିବା। ତ ତେଣୁକରି ଯେହେତୁ ଆମର ଲକ୍ଷ୍ୟ ଅଛି ବିକଶିତ ଭାରତ ପାଇଁ, ଆଉ ଏଠି ସବୁ ୟୁଥ୍ ମାନେ ଆଜି ଅଛନ୍ତି, ଆପଣମାନେ ଫାଷ୍ଟ ହୃଦୟ କରନ୍ତୁ କି କେମିତି ଆମେ ସଶକ୍ତ ଭାରତ କରିବା, ଶ୍ରେଷ୍ଠ ଭାରତ କରିବା, ଆମେ ସମସ୍ତେ ଜଣେ ଜଣେ ଗୁଣ୍ଡୁଚି ମୂଷା ହେଇକି ଆମ ଦେଶକୁ ଆଗକୁ ନେବା। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।